ନେଇ ଆଉ 4 5ଟା ବାହାରୁଥିଲା ତ ଆମେ ପଲେଇ ଆସିଲୁ। ଜମି ପଡ଼ିଆ ଥିଲା।
ହୁଁ, ତାରପରେ?
ପଛେ ହର୍ଟିକଲଚର୍ ଆଜ୍ଞା ମାନେ ଆସିଲେ, ଆମ ଗଛ ଯୋଗାଯୋଗ କଲେ, 160ଟା ଗଛ ଜଗା ହେଲା।
ହୁଁ।
ତାପରେ ସେନ ଗଛ।
କେତେ ବର୍ଷ ପରେ ଆମ୍ ଫଳିଲା?
3 ବର୍ଷ ପରେ।
ହୁଁ। ଆଚ୍ଛା, ଏଇଟା ବିକା ବିକି କେନ୍ତା କରୁଥିଲ?
ଗଛ ବିକା ବୁକି ଆଗ ନେଇ ହେଇଥି, ଏବେ।
ଲୋକାଲ୍ ଲେଖିନ୍ ବିକା ବିକି କରୁଥିଲ?
ହଏ, ହେନ୍ତା କମ୍ ବିକୁଥିନୁ, ନାଇଁ ଫାଇଦା ହେଇଥି। ଏବେ ଆଜ୍ଞା ମାନେ ଆସିଲେ ଆରୁ ଏବେ 20 ଟଙ୍କା 22 ଟଙ୍କା ଦେଇକରି ନଉଛନ୍।
ଆଉ ଜାଣିଛ କି ତମର ଆମ୍ ଜର୍ମାନୀକେ ଯିବା ଯେ?
ହଁ।
ହୁଁ, କେନ୍ତିକି ଯିବା?
ଜର୍ମାନୀକେ।
ଲାଭ ମିଲବା?
ହଁ, ମିଲ୍ବା।
କେତେ ଟଙ୍କା ବିକୁଛନ୍ ନ?
22 ଟଙ୍କା।
ହଁ, ତମ ନାଁ କାଣା କହ?
ମୋର୍ ନାଁ ଶଙ୍କର ନିଆଲ, ଗ୍ରାମ ଡୁରକାମୁଣ୍ଡା, ବ୍ଲକ ବୋଡେ଼ନ, ପଞ୍ଚାୟତ ପଲସଦା ରୁ। ମୁଇଁ ଏ ଆମ୍ ଚାଷ୍ କରିଥିବାରୁ ବହୁତ ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ ଏ ହର୍ଟିକଲଚର୍ରୁ ଆଜ୍ଞାମାନେ, ଏ ଲୋକ ଦୃଷ୍ଟି ତରଫରୁ ଆଜ୍ଞାମାନେ ଯେନ୍ ବତାଲେ ଆର୍ ମତେ କହେଲେ କି ଯେ ନାଇଁ, ଆମ୍ ଗଛ୍ ଜଗାଲେ ଭଲ୍ ହେବା, ତୁମର୍ ଜାଗା ତ ପଡ଼ିଆ ଅଛେ ବେଲାକେ ମୁଇଁ ଆଜ୍ଞା ସେ ଲୋକ ଦୃଷ୍ଟି ତରଫରୁ ଆଜ୍ଞାମାନକେ କହେଲି ଆଉ ହର୍ଟିକଲଚର୍ରୁ 160ଟା ଗଛ୍ ଆନିକରି ଜଗାଲି ଆଜ୍ଞା।
ହୁଁ।
ଜଗାଲା ପରେ 3 ବର୍ଷ ପରେ ଫଲ୍ ଟିକେ ଆସ୍ଲା। ଫଲ୍ ଟିକେ ଆସ୍ଲାକେ ଅଧା ବୋଲ୍କେ ମୁଇଁ ଛିଡ଼େଇଦେଲି, ବହୁତ ଫଲ୍ ନାଇଁ ରଖି।
ଆଚ୍ଛା, ତାକେ ବିକ୍ରି ବଟା କେନ୍ତା କରୁଥିଲ?
ତାର୍ ଆଜ୍ଞା, ବିକ୍ରି ବଟା ହେତ୍କି ନାଇଁ ହଉଥାଇ ଆଜ୍ଞା।
କେନ୍ କେନ୍ ବିକୁଥିଲ?
ଏ ପାଖେ ଆଖେ ଆଜ୍ଞା, ଏ ଗାଁ ଗହଲି ନେ ଯେନ୍ ଖରିଆର, ବୋଡ଼େନ, ଏ ବଜାର ଏନ୍ତା ମୁଇଁ ବିକୁଥିଲି, କିନ୍ତୁ ଲାଭଟା ନାଇଁ ମିଲୁଥି।
ଆଚ୍ଛା, ଏବେ ତମର ଆମ୍ ଜର୍ମାନୀକେ ଯିବା, କେନ୍ତା?
ଆଜ୍ଞା, ବହୁତ ଖୁସିର କଥା ଆଜ୍ଞା। ମୋର୍ ଆମ୍ ଯଦି ଏତେ ଦୂର୍କେ ଯାଉଛେ ଜର୍ମାନୀକେ, ଜର୍ମାନୀ ବୋଲିକରି ମୁଇଁ ତ ନାଇଁ ଜାନେ କି ନାଇଁ ଦେଖ୍ବାର୍ କି ଆଜ୍ଞାମାନେ ନେଇକେ ଯୋଗାଯୋଗ କଲେ ଆରୁ ଜର୍ମାନୀ ପଠାମୁ ତମର୍ ଆମ୍କେ ବେଲେ ଏତେ ଦୂର୍କେ ମୋର୍ ଆମ୍ ଯିବା, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି ଆଜ୍ଞା।
କେନ୍ତିକି ଯିବା? ହୁଁ।
ବୋଡେ଼ନ ବ୍ଲକର ଦୁର୍ଗାମୁଣ୍ଡା ଗାଁରୁ ଆଜି ଆମ ଚାଷୀ ଭାଇମାନେ ଅମଳ କରିଥିବା ଆମ୍ବ ଜର୍ମାନୀକୁ ଯିବ। ପ୍ରଥମ ଥର ପାଇଁ ନୂଆପଡ଼ା ଜିଲ୍ଲାରୁ ଆମ୍ବ ବିଦେଶକୁ ଯାଉଛି। ଏଥି ନିମନ୍ତେ ମୁଁ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଚାଷ କରିଛନ୍ତି ଆମ୍ବ ଏବଂ ସେମାନେ ଆଶା ପ୍ରକଟ କରିଛନ୍ତି ଯେ ଆମ୍ବ ଚାଷ କଲେ ଲାଭବାନ ହେବେ, ତାଙ୍କର ମାନସିକତାକୁ ମୁଁ ସଲାମ କରୁଛି। ଆଜି ଆମ ଜିଲ୍ଲା ପାଇଁ ଏକ ଗୌରବର ଦିନ। ଆମ୍ବ ଚାଷୀ ସେମାନେ ତାଙ୍କ ଆମ୍ବକୁ ବିଦେଶକୁ ପଠାଇ ପାରୁଛନ୍ତି। ଏଥି ନିମିତ୍ତ ଜିଲ୍ଲା ପ୍ରଶାସନର ଯେଉଁ ଉଦ୍ୟମ ଏବଂ ଖାସ୍ କରିକିରି ଆମର ଉଦ୍ୟାନ କୃଷି ବିଭାଗର ଯେଉଁ ଉଦ୍ୟମ ଆମ ଜିଲ୍ଲାର ପ୍ରଶଂସନୀୟ। ଏହା ଆରମ୍ଭ ମାତ୍ର, ଆମେ ଆଗକୁ ଆହୁରି ବଢ଼ିବା, ଆମ୍ବ ଚାଷ କରିବା, ଆମ୍ବ ଚାଷ କରିକିରି ଆମ୍ବ ବିକ୍ରି କରିବା ପାଇଁ ତାହା ବିଦେଶକୁ ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ ବି ଏକଥା କରିବା। ମୁଁ ନିବେଦନ କରିବି ସବୁ ଚାଷୀ ଭାଇମାନଙ୍କୁ, ସେମାନେ ଆମ୍ବ ଏକ ଲାଭଜନକ ଫସଲ, ଏ ଫସଲରେ ସେମାନେ ନିୟୋଜିତ ହୁଅନ୍ତୁ। ଯେଉଁମାନେ ଏ ଫସଲ କରୁଛନ୍ତି ସେମାନେ ପଡ଼ୋଶୀମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ଅନୁପ୍ରାଣିତ କରନ୍ତୁ।
ଧର ମାଝି ଆଜ୍ଞା, ଧର।
ପଇସା ଦିଆଯିବ ସବୁ।
ଗୋଟେ ଜାଗାରେ।
ବେଟୁ ନା? ହୁଁ।